ହେ ଫ୍ରେଣ୍ଡ, ମୁଇଁ ହଉଛେଁ ଧବଲେ ଆର୍ ଆପଣ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଧବଲେ ଦ ବାଇକର। କେନ୍କେ ଯାଉଛୁଁ ତ ଆପଣମାନେ ବାଧ୍ୟ ଜାଣିଯିବେ ଥମ୍ବନେଲ୍ରୁ ଦେଖିକିରି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆର୍ ଭିଡ଼ିଓର ମଜା ନଉନ୍। ଆର୍ ମୁଇଁ ଏକଲା ନାଇଁ ଯିବା, ମୋର୍ ସାଙ୍ଗେ ଯାଉଛନ୍ ଆଉ ଜଣେ ମୋର୍ ସାଙ୍ଗଟେ, ଯିଏକି ମୋର୍ ମାମୁଁ ହେ, ମାମୁଁ କମ୍ ସାଙ୍ଗ ହେ। ତ ଦେଖୁନ୍, ମୋର୍ ମାମୁଁ ରିସୁ ମାମୁଁ ସାଙ୍ଗେ ଯାଉଛୁଁ। ଏଇଟା ହଉଛନ୍ ମୋର୍ ରିସୁ ମାମୁଁ। ଏଇ ରାସ୍ତା ମାନେ କେନ୍ତା ମଜା ଲାଗୁଛେ ନାଇଁ ଆଜ୍ଞା? ରାସ୍ତା ମାନେ ଗଛ ଗୋଟେ ମଜା ଲାଗୁଛେ। ତ ଆମେ ପହଞ୍ଚି ଗନୁ ଭୀମ ଭୋଇ ସମାଧିପୀଠ ଖଲିଆପାଲି। ଗାଡ଼ିଟା ଏନେ ଷ୍ଟାଣ୍ଡ କରିଦେମା ଆଉ ଭିତରକେ ଯିମା। ଏନେ ଆମର ଗାଡ଼ି ରଖିଦେଇଛୁ। ଏଇଟା ହଉଛି ଗେଟ୍, ଦୁଇ ମାମୁଁ ଭଞ୍ଜା ଏଣ୍ଟ୍ରି ନେମୁ। ସୁନ୍ଦର ପାର୍କ ବନିଛେ, ଲେକିନ୍ ମସ୍ତ ଲାଗୁଛେ। ଏଇଟା ହଉଛି ମୁଖ୍ୟ ସମାଧି ପୀଠ। ସୁନ୍ଦର ଜାଗାଟା, ମସ୍ତ ଲାଗୁଛେ ନାଇଁ? ଏକ୍ସଲେଣ୍ଟ। ଯେନ୍ଟାକି ଆମର ଭୀମ ଭୋଇ ତାଙ୍କର ସମାଧି ପୀଠ ଯେନ୍ଟାକି ଅଛି ସୋନପୁର ଜିଲ୍ଲାରେ ଆଉ ସୋନପୁର ବ୍ଲକରେ ହିଁ ଅଛେ। ଆଉ ତାଙ୍କର ଜନ୍ମ ମାଟି ଯେନ୍ଟା ହଉଛେ ବିଏମପୁର ବ୍ଲକ ଜଟେସିଙ୍ଗା, ଆଉ ତାଙ୍କର ସମାଧି ପୀଠଟା ହଉଛେ ସୋନପୁର ବ୍ଲକ ଖଲିଆପାଲିରେ। ଇନେ ଗୋଟେ ମୁଖ୍ୟ ଯାତ୍ରାଟେ ହେସି, ଯେନ୍ଟାକି କହେସନ୍ ମାଘ ମେଲା। ଆଉ ମାଘ ମେଲାଟା ମାଘ ପୂର୍ଣ୍ଣିମା ଦିନ ନ ହିଁ ହେସି, ଗୋଟେ ଦିନ ହିଁ ହେସି, ଯେନ୍ ଦିନ କି ମନ୍ଦିରର ଆମର୍ ଗେଟ୍ଟା ହିଁ ଓପନ୍ ହେସି, ଅଲଗା ଦିନ କେବେ ଓପନ୍ ନାଇଁ ହୁଏ। ଆଉ ସେଦିନ ବହୁତ ଲୋକ ହେସନ୍, ଯାତ୍ରା ଇନେ ହେସି ଯେନ୍ ବହୁତ ବଡ଼ ମେଲା ହିଁ ହେସି। କାଁ କରୁଛ ବାବୁ? ଫଟୋ ଫୁଟା ହଉଛ କାଁ? ସେଲ୍ଫି? ଓ ଏଟା ମାନେ ଯାହା ଲାଗୁଛେ ତାଙ୍କର ଶିଷ୍ୟ ବୋଲେ ତାଙ୍କର ଯେତେ ତାଙ୍କର ଭକ୍ତମାନଙ୍କର ବୋଧେ ସମାଧି ପୀଠ। ଏଟା ଏନର୍ ବନିଛେ ସବୁ। ଇନେ ଅଲେଖ ମହିମା ଧର୍ମୀ ବାବା ମାନେ ବହୁତ ରହେସନ୍, ଏବେ ରହୁଛନ୍। ଜାଗାଟା ହେଲେ ବହୁତ ଶାନ୍ତି ଲାଗ୍ସି। ଦେଖୁନ୍, ଆପଣମାନେ ବାଧ୍ୟ ଭଲ୍ ଲାଗ୍ବା ଇ ମାହୋଲ ଦେଖିକିରି। ଶାନ୍ତ ଶିଷ୍ଟ ମାହୋଲ, ବାବା ମାତା ଗୁଡ଼ାକ ବହୁତ ରହେସନ୍। ଆର୍ ଆପଣମାନେ ତ ଅଧା ଅଧରେ କମ୍ କମ୍ ବାଧ୍ୟ ଜାଣିଥିବେ ଆମର୍ ଭୀମ ଭୋଇ ସନ୍ଥ କବି ଭୀମ ଭୋଇଙ୍କର ବାବଦରେ। ତାଙ୍କର ଜନ୍ମରୁ ଆଖି ହିଁ ନାଇଁ ଥାଇ, ଯେନ୍ଟାକି ବହୁତ କମ୍ ଦିନ ଭିତରେ ହିଁ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା, ଯେନ୍ଟାକି 1850 ମସିହାରେ ତାଙ୍କର ଜନ୍ମ ହେଇଥିଲା ଜଟସିଂହାରେ, ଆଉ 1895 ମସିହାରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ତାଙ୍କର ସମାଧିଟା ଆମର ଏ ମନ୍ଦିରରେ ମନ୍ଦିର ହିଁ ହେଇଛି, ସମାଧି ପୀଠ କୁହାହେସି। ବହୁତ ସୁନ୍ଦର ଜାଗା। ଆଉ ତାଙ୍କର ମୁଖ୍ୟ ବାଣୀ ହିଁ ଥିଲା ଏଇ ପଦକନ। ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଉ ଯଦି ଆପଣମାନେ ଯାକେ ଆସିବାର୍କେ ଚାହୁଁଛନ୍ ତ ସୋନପୁରରୁ ଏନ୍ତା ଡାଇରେକ୍ଟ ବସ୍ର କିଛି ସୁବିଧା ନାଇଁନ। ସୋନପୁରରୁ 18 କିଲୋମିଟର ପଡ଼ୁଛେ। ଏନ୍କେ ଆସବାର୍ ଗୋଟେ ହିଁ ମାଧ୍ୟମ ହେଉଛି ଯେନ୍ଟାକି ଆପଣମାନେ ବାଇକ୍ରେ ଆସିପାରିବେ କିମ୍ବା ଫୋର୍ ହ୍ୱିଲର୍ ନେଇକି ଆସିପାରିବେ। ଆଉ ଅଲଗା କିଛି ଏନ୍ତା ଫ୍ୟାସିଲିଟିଜ୍ ନାଇଁନ ଗଭର୍ଣ୍ଣମେଣ୍ଟ ଦ୍ୱାରା କାଁ ଥିଲା। ତ ବହୁତ ସୁନ୍ଦର ଜାଗା ଆଉ ଭଲ୍ ଲାଗ୍ସି ଦେଖବାର୍ ଲାଗି ଜାଗାମାନଙ୍କୁ। ଦେଖୁଛ କି ନି, ଆମର୍ ବାବୁଟେ ଆସିଛେ ବୁଲି ଆଉ ସେଲ୍ଫିରେ ବାଇ ରହିଯାଇଛେ, ବସିଛେ ବସିଛେ ହେତ୍କି ବେଲୁ।
କହୁଛେ ବୋଲି ମୁଇଁ ବି ଟିକେ ବୁଲୁଛେ ତାର ସାଙ୍ଗେ।
ମସ୍ତ ଲାଗୁଛେ ନେ। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା। ଯୋଉ ବାବା ମାନଙ୍କର ଟିକେ କଥା ହେମା। ପାଣି ଟାଙ୍କି। ଆଚ୍ଛା, ଇଆଡ଼େ ଭଲ ଜାଗା ମାନେ ତାହେଲେ ଅଛି।
ଇଆଡ଼େ ବିଶ୍ରାମ କରବା ଲାଗି ଥିବ। କଲ୍ୟାଣ ମଣ୍ଡପ।
ଭୀମ ଭୋଇ କଲ୍ୟାଣ ମଣ୍ଡପ, ବଢ଼ିଆ ଜାଗା ମାନେ ଅଛି। ଅତିଥି ଭବନ। ଏଇଟା ହଉଛି ଭୀମ ଭୋଇ କଲ୍ୟାଣ ମଣ୍ଡପ, ପଢ଼ି ପାରୁଥିବେ। ଯେଉଁ ବାବାମାନଙ୍କୁ ପଚରାମା ଇନର ଐତିହ୍ୟ ବିଷୟରେ, ଯଦି କିଛି କହିବେ ଯଦି ବହୁତ ବଢ଼ିଆ କଥା। ଆମେ ତ କିଛି ଏତେ ନାଇଁ ଜାଣି।
ସାପଟେ ବାହାରିଲା ଇନ।
ସାପଟେ ବାହାରିছে ଦେଖୁନ୍, ଦେଖିପାରୁଛନ୍ କି ନାଇଁ?
ବାହାନେ ମୁଁ ବସି ଚିନ୍ତା କରେ।
କାଁ କରବା।
ଗୁରୁ ମହିମା ଅଲେଖ। ଏଇଟା ହେଉଛି ଭୀମ ଭୋଇଙ୍କର ସମାଧିପୀଠ। ଏଠି ଭୀମ ଭୋଇ 1877 ମସିହାରେ ଆସିକିରି ଏଠି ଖଲିଆପାଲିରେ ଆଶ୍ରମ ସ୍ଥାପନ କରି ଏଠି ତାଙ୍କର ସାଧନା ସିଦ୍ଧି ଏବଂ ସମାଧି କରିଛନ୍ତି। ସେ ତାଙ୍କର ବହୁତ ଭଜନ ଜଣାଣ ଚଉତିଶା ଗ୍ରନ୍ଥ ରଚନା କରି ଜନଜଗତ ମଙ୍ଗଳ ନିମନ୍ତେ, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ନିମନ୍ତେ, ସମସ୍ତ ପ୍ରାଣୀ ଜଗତ ରକ୍ଷା ନିମନ୍ତେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରି ସମସ୍ତଙ୍କୁ ଉପଦେଶ ଦେଇକି ସଦ୍ମାର୍ଗରେ ପରିଣତ ହେବା ପାଇଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଏଠି ତାଙ୍କର ସମାଧି 1895 ମାସ 95 ମସିହାରେ ତାଙ୍କର ସମାଧି ଛନ୍ତି। ଏଠି ତାଙ୍କର ସମାଧି ଅଛି ଏବଂ ତାଙ୍କର ଯେଉଁ ପାଦୁକା, ଯେଉଁ କଠଉ ପିନ୍ଧୁଥିଲେ, ସେଇଟା ପୂଜା କରାହେଉଛି। ଦୈନନ୍ଦିନ ଚାରିବେଳା ପୂଜା କରାହେସି। ଦିନ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଥରେ, 4ଟାରେ ଥରେ ନୀତି ହେସି, ସକାଳ 6ଟାରେ ହେସି, ପୁଣି 10ଟାରେ ଅନ୍ନପ୍ରସାଦ ହେସି, ମଧ୍ୟାହ୍ନ ସମୟରେ ଭୋଗ ଅର୍ପଣ ଫେନି ହେସି, ଫଳ ଭୋଗ, ଆଉ ସନ୍ଧ୍ୟାରେ ସମୟରେ ଫେର ନୀତି ହେସି। ଏହିପରି ତାଙ୍କର ଦୈନନ୍ଦିନ ନୀତି କାର୍ଯ୍ୟକ୍ରମ ସାଧୁ ସନ୍ଥ ଭକ୍ତବୃନ୍ଦଙ୍କ ମାଧ୍ୟମରେ ଆଶ୍ରମରେ ସବୁକିଛି ଏମିତି ନୀତି ପରିଚାଳନା କରୁଛି। ତାଙ୍କର ଗୋଟେ ସଂଗ୍ରହାଳୟ ଅଛି।
ତାଙ୍କ ଯାହା କିଛି ପୋଥି ତାଙ୍କର ସବୁ ଅଛି। ଗୋଟେ ଗୋଶାଳା ତାଙ୍କର ଅଛି, ଗାଈମାନେ ରହୁଛନ୍ତି। ଏମିତି କାର୍ଯ୍ୟକ୍ରମ ଚାଲିଛି।
ଆଉ ବାବା ହଉଛନ୍ ମୁଖ୍ୟ, ଆମର ଏଇ ପୀଠର ମୁଖ୍ୟ ପରିଚାଳକ। ବାବା, ଆପଣ ହଉଛନ୍ ତାମାନେ ଆଉ ଏଇ ସମାଧି ପୀଠର ମୁଖ୍ୟ ପରିଚାଳକ ନାଇଁ?
ହଁ।
ଆଚ୍ଛା, ତ ଆମର ଯେନ୍ ମାଘ ମେଳା ଯେନ୍ ହେସି ତାର ବାବଦରେ ଟିକେ ଜଣାବେ ଟିକେ।
ହଁ, ମାଘ ମେଳା ଏଇଟା ବାର୍ଷିକ, ପ୍ରତ୍ୟେକ ପୂର୍ଣ୍ଣିମାରେ ତାଙ୍କର 12 ମାସରେ 12ଟା ପୂର୍ଣ୍ଣିମା ହେଉଛି। ମନ୍ଦିର ତ ସବୁବେଳେ ଖୋଲା ଆଉ ନେଇ ରହେ, ମାନେ ମାସକୁ ଥରେ ଗୋଟେ ପୂର୍ଣ୍ଣିମା ଦିନ ଖୋଲା ଆସି। ସେ ସମାଧି ମନ୍ଦିର 121 କଳସ ବସା ହେଇକରି ମାସକୁ ଥରେ ଖୋଲା ଆସି। ଆଉ ତାଙ୍କର ଯେଉଁ ସମାଧି ଅଛି ସେଠି ସବୁ ନୀତିକାନ୍ତି ହେସି। ଆଉ 12 ମାସ ମଧ୍ୟରେ ବାର୍ଷିକ ଥରେ ମାଘ ମେଳା ଆସେ। ମାଘ ମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇକରି ତାଙ୍କର ସବୁ କିଛି ମେଳା ହେସି। ମନ୍ଦିର 2 ଦିନ ଧରି ଖୋଲା ରହେସି। ସବୁ ଭକ୍ତମାନଙ୍କ ପାଇଁ ସବୁ ସୁବିଧା କରାହେସି। ଆସିଲେ ଭଜନ କୀର୍ତ୍ତନ ଲାଗି ରହେସି, ଅନ୍ନପ୍ରସାଦ ହେସି, ଇତ୍ୟାଦି ସବୁ କିଛି ସୁବିଧାରେ ତାଙ୍କର ଅଖଣ୍ଡ ଝାଡ଼ ଦୀପ ଲାଗିକରି ଏମିତି ଭକ୍ତମାନେ ଆସିକି 2 ଦିନ ତ ରହି ରହଣି କରିକରି ତାଙ୍କର ମେଳା କାର୍ଯ୍ୟକ୍ରମ।
ଆଚ୍ଛା, ଧନ୍ୟବାଦ। ଇନର୍ ହଉଛେ ଭଜନ ମଣ୍ଡପ, ଯେନ୍ଟାକି ଭଜନ କରସନ୍। ଟିକେ ରେଷ୍ଟ କରୁଛୁ ବୁଲି ବୁଲି, ବହୁତ ମଜା ଲାଗୁଛି। କେନ୍ତା ଲାଗୁଛି ଆଉ?
ଭଲ ଲାଗୁଛି।
ଏକ ନମ୍ବର ନାଇଁ?
ଏକ ନମ୍ବର।
ହେଁ, ତ ଇନୁ ଗଲା ପରେ କିଛି ଟିକେ ଟିଫିନ୍ କେନା ଟିକେ କର୍ମା ନାଇଁ କେଁ?
ହୁଁ ହୁଁ ଭୋକ ଭୋଗା ବି ଲାଗଲାନ।
ବହୁତ ଭୋକ ଲାଗଲାନ। ସକାଳୁ ସକାଳୁ ତ ପଲେଇ ଆସିଛୁ। ବଢ଼ିଆ ହେଇଛେ ଜାଗାଟା। ଯଦି ଏନ୍ତା ମୋର୍ ଭିଡ଼ିଓ ଦେଖିକି ଆପଣଙ୍କୁ ଯଦି ବହୁତ ଭଲ ଲାଗୁଛେ ତ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟ ବି କରବାଟା ନାଇଁ ଭୁଲବେ। ଆଉ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ମାନେ ଏନ୍ତା ଆଗକେ ବି ଆସ୍ବା, ମଜାକିଆ ଭିଡ଼ିଓ ବି ଏନ୍ତା ଆସ୍ବା। ଆଉ ତ ଏନ୍ତା ମୋତେ ସପୋର୍ଟ କରୁଥାଉନ୍ ନାଇଁ କାଁ?
ହୁଁ।
ତ କାଣା କରିବ ସପୋର୍ଟ କରବାର୍ ଲାଗି? ଲାଇକ୍ ସବସ୍କ୍ରାଇବ୍।
जोर से थप्पी देना सब्सक्राइब बटन को।
ହିନ୍ଦୀ କହିଦଉଛେ ବାବୁ, ହିନ୍ଦୀ ଶିଖିଗଲାନ। ତ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ସେୟାର ଜରୁର କରିବେ। ବାହାରଲୁ ଏଇଟା ଯିବାର୍ ଲାଗି କାମ ସାରିକିରି।
ଯାଉ ଯାଉ।
ମୋବାଇଲ ରଖା ହେଇଛି, ମୋବାଇଲ ଦେଖି ଦେଖି ଯିବ, ମୋବାଇଲ ଦେଖି ଦେଖି ରାସ୍ତା ପଞ୍ଚରାବା କି ନାଇଁ ପଡ଼େ, ମୋବାଇଲରେ ବାହାରବା। ତମେ ଯେନ୍କେ ଯିମି ବୋଲ ସେନ୍ତା ସିଷ୍ଟମ୍ କରିଦେବ, ସେ ସିଧା ପଲାବ ଗାରେ ଗାରେ।
ରୋଡ ପଚରାବାର ନା ପଡେ।
ଏଟା ଆମେ ଖାଉଛୁ, ଏଇଟା ଭିଡ଼ିଓ। ଘରକେ ରିଟର୍ନ ହଉଛୁ, ବାଇକ୍ ଚଲଉଛେ ମୋର୍ ମାମୁଁ ଏବେକା, ମୁଇଁ ପଛେ ବଇଛେ ଏବେକା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗଲା ତ ଲାଇକ୍ ସବସ୍କ୍ରାଇବ୍ ସିଓର ଜରୁର କରିବେ, ଆଉ ଏନ୍ତା ମୋର୍ ସବୁ ଭିଡ଼ିଓ ଦେଖୁଥାଉନ୍। ଆଉ ଇ ଭିଡ଼ିଓକେ ଏନେ ଏଣ୍ଡ ଅପ୍ କରୁଛେଁ। Thank you, ନମସ୍କାର, ଜୁହାର।